ରାଜଧାନୀରେ ଜମି ଦେବାକୁ କହି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ମାମଲାର ବର୍ଷକ ପରେ ଅଭିଯୁକ୍ତ ସୁଶାନ୍ତ ପାତ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। ଠକ ବିରୋଧରେ ବ୍ୟବସାୟୀ ସମୀର ପଟ୍ଟନାୟକ ଈଶ୍ୱର ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ଏବେ ଏହି ଠକର ଟଙ୍କା ଗଣିବାର ଭିଡିଓ ସାମ୍ନାକୁ ଆସିଛି। ଗାଡ଼ିର ଡିକି ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟି ନେଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ରାସ୍ତା ଉପରେ ଠିଆ ହୋଇଥିବା ସ୍କୁଟରର ଡିକି ଭାଙ୍ଗି ଦୁର୍ବୃତ୍ତ ଜଣକ ଟଙ୍କା କାଢ଼ି ନେଉଛି। ବାରିପଦା ବେସିଙ୍ଗା ବଜାରରେ ଘଟିଛି ଏଭଳି ଅଘଟଣ। ଢିଙ୍କିଆରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରକୁ ଗାଁ ଲୋକଙ୍କ ତୀବ୍ର ବିରୋଧ। ସମାଜସେବୀଙ୍କୁ ଗାଁ ଭିତରେ ପୁରାଇ ଦେଲେନି ଲୋକେ। କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ଗ୍ରାମବାସୀ ପ୍ରଶ୍ନ କଲେ। ଏହାସହ ଗାଁ ଲୋକେ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଆମ ଭିତରେ ଭାଇଚାରା ଭାଙ୍ଗିବାକୁ ପ୍ରୟାସ କର ନାହିଁ ବୋଲି ଗାଁ ଲୋକେ ମେଧା ପାଟକରକୁ କହିଛନ୍ତି। ଗତକାଲି ବିଶ୍ୱ ପରିବେଶ ଦିବସ ପାଇଁ ଓଡ଼ିଶା ଆସିଥିଲେ ବିଶିଷ୍ଟ ସମାଜସେବୀ। ଆଜି ସେ ଢିଙ୍କିଆ ଗସ୍ତ କରିଛନ୍ତି। ଢିଙ୍କିଆରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ସୁପ୍ରିମକୋର୍ଟଙ୍କ ଜରିମାନା ଟଙ୍କା ଦେବାକୁ ଜୋତା ପଲିସ। ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ଆଇନଜୀବୀ ତଥା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଟଙ୍କାଏ ଟଙ୍କା ଏକାଠି କରି 1 ଲକ୍ଷ ଟଙ୍କା ନେଇ ସୁପ୍ରିମକୋର୍ଟରେ ଜମା କରିବେ ବୋଲି ସେ କହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ କହିଛନ୍ତି। ଦୁର୍ଘଟଣାରେ ନାବାଳିକାର ମୃତ୍ୟୁ ପରେ ତାତିଲେ ଲୋକେ। ବାଲି ବୋଝେଇ ହାଇୱାକୁ ଠେଲି ରାସ୍ତା ତଳକୁ ଫୋପାଡ଼ି ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କେନ୍ଦ୍ରାପଡ଼ା ସଦର ଥାନା ଝିଙ୍କିଡ଼ି ନିକଟରେ ଦେଖିବାକୁ ମିଳିଛି ଏହି ଘଟଣା। ରାସ୍ତା ଦେଇ ବାଲି ବୋଝେଇ ହାଇୱା ଯାଉଥିବା ବେଳେ ଭାରସାମ୍ୟ ହରାଇ ସେହି ରାସ୍ତାରେ ସାଇକେଲରେ ଯାଉଥିବା 13 ବର୍ଷୀୟ ନାବାଳିକା ଉପରେ ଚଢ଼ି ଯାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ହାଇୱାକୁ ରାସ୍ତା ତଳକୁ ଠେଲି ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୁରୀରେ ମାଟି ତଳେ ଶୁଖିଗଲାଣି ପାଣି। ପୁରୀ ସହରର ଭୂତଳ ଜଳସ୍ତରକୁ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2020-2021ରେ ପୁରୀ ସହରରେ ଭୂତଳ ଜଳସ୍ତର ଯଥେଷ୍ଟ କମିଯାଇଛି। ବର୍ଷକ ଭିତରେ ଜଳସ୍ତର ଯେଭଳି କମିଯାଇଛି, ତାହା ସହରରେ ଜଳ ପରିଚାଳନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ବୁଝିବେ ନୂଆ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଜଳସମ୍ପଦ ମନ୍ତ୍ରୀ ହେବା ପରେ ଟୁକୁନି ସାହୁ କହିଛନ୍ତି, ବିଭାଗରେ ଏହି ପ୍ରସଙ୍ଗରେ ତର୍ଜମା କରିବେ। ମହାନଦୀ ଜଳ ନେଇ ଯେଉଁ ବିବାଦ ଲାଗି ରହିଛି, ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଦାୟୀ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ, ଅରୁଣ ସାହୁଙ୍କ ପରି 9 ଜଣ ବିଦାୟୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। କୋଭିଡ ସମୟରେ ଗୁରୁ ଦାୟିତ୍ୱ ବହନ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଆଶ୍ୱାସନା ଦେଇ ବିଦାୟୀ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। କିଛି ଦିନର ନୀରବତା ପରେ ପୁଣି ସୋସିଆଲ ମିଡିଆରେ ମୁହଁ ଖୋଲିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ କରି କୋର୍ଟକୁ ଟାଣିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଷା ଓ ଅନୁଭବ କେବେ ଏକାଠି ହେବେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖବର ପ୍ରସାରଣ କରିଥିଲା। ଭୁବନେଶ୍ୱରରୁ 2 କୋଟିର ବ୍ରାଉନ୍ ସୁଗାର ଜବତ ହୋଇଛି। ଏମ୍ସ ନିକଟରେ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ଜବତ କଲା ଏସ୍ଟିଏଫ୍। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ 3 ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ରଣସିଂହପୁରର। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ନାଗରିକ ମଞ୍ଚର ରେଳରୋକ। ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି, ଷ୍ଟେସନର ଉନ୍ନତିକରଣ ଦାବିରେ ରେଳରୋକ କରାଯାଇଛି। ଫଳରେ ଚେନ୍ନାଇ ହାୱଡ଼ାକୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନାଗରିକ ମଞ୍ଚର ଶତାଧିକ କର୍ମୀ ଓ ସ୍ଥାନୀୟ ବାସିନ୍ଦା ରେଳରୋକ କରୁଥିବା ବେଳେ ବ୍ୟାପକ ଆରପିଏଫ୍, ଜିଆରପି ମୁତୟନ ହୋଇଛନ୍ତି। ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ରେଳବାଇ ଅଣଦେଖା କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କବାଟ ଭାଙ୍ଗି ଘରେ ପଶିଲେ 5 ମୁଖା ପିନ୍ଧା ଦୁର୍ବୃତ୍ତ। ଖଣ୍ଡା ଓ ଭୁଜାଲି ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରି ମାଡ଼ ମାରି ଘରୁ ନଗଦ 10 ଲକ୍ଷ ଟଙ୍କା ସହ 10 ଭରି ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଅଞ୍ଚଳରେ ଘଟିଛି ଏହି ଘଟଣା। ଶନିବାର ରାତିରେ ମାଗିରାମ ବେହେରାଙ୍କ ଘର କବାଟ ଭାଙ୍ଗି 5ରୁ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଶିଯାଇଥିଲେ। ଗାଁ ଲୋକଙ୍କୁ ଡକାୟତମାନେ ବୋମା ମାଡ଼ର ଧମକ ଦେଇ ଘଟଣାସ୍ଥଳରୁ ଖସି ପଳାଇଥିଲେ।
ଖବର ପାଇ ପୁରୁଣା କଟକ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଙ୍ଗନବାଡ଼ି କେନ୍ଦ୍ରରୁ ନେଇଥିବା ଅଣ୍ଡାରୁ ବାହାରିଲା କୁକୁଡ଼ା ଚିଆଁ। ବାରଙ୍ଗ ମୁଣ୍ଡଳି ଗାଁରେ କୈବର୍ତ୍ତ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଏପରି ଖବର ଆସିଛି। ଏ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ପିଲାଙ୍କୁ 12ଟି ଲେଖାଏଁ ଅଣ୍ଡା ଦିଆଯାଇଥିଲା। ଘରେ ଅଣ୍ଡା ସିଝାଇବା ବେଳେ ସିଝି ନଥିଲା। ଆଉ କିଛି ଆମଲେଟ୍ କରିବା ପାଇଁ ଅଣ୍ଡା ଭାଙ୍ଗିବା ବେଳେ ସେଥିରୁ ଚିଆଁ ବାହାରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ମାହୋଲ ଦେଖିବାକୁ ମିଳିଛି। ଅଣ୍ଡାର ଗୁଣ ଓ ମାନ ପରୀକ୍ଷା କରାନଯାଇ କିଭଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଉଠାଇ ପଠାଇ ଦିଆଯାଇଛି, ତାହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ବାରଙ୍ଗ ଏସ୍ଡିପିଓଙ୍କୁ ଅଭିଯୋଗ ହେବା ପରେ ଏହାକୁ ନେଇ ତଦନ୍ତ କରାଯିବ ବୋଲି ସିଡିପିଓ କହିଛନ୍ତି। ଘର ପାଖେ ପାଣି ଟାଙ୍କି, ହେଲେ ଗ୍ରାମବାସୀଙ୍କୁ ମିଳୁନି ପିଇବା ପାଣି। ଏହାକୁ ବିରୋଧ କରି ଗାଁର ମହିଳାମାନେ ଧାରଣା ଦେଇଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର ନରୁଅ ଗାଁରେ ଦେଖିବାକୁ ମିଳିଛି ଏପରି ରୋଚକ ଘଟଣା। ପାଣି ଟାଙ୍କି ନିକଟରେ ଥିବା ଗ୍ରାମବାସୀଙ୍କୁ ପାଣି ମିଳୁନଥିବା ବେଳେ 2ରୁ 3 କିଲୋମିଟର ଦୂରରେ ଥିବା ଗ୍ରାମବାସୀଙ୍କୁ ମିଳିଛି ପାନୀୟ ଜଳ। ପରିଚାଳନାଗତ ତ୍ରୁଟି ଯୋଗୁଁ ଦୀର୍ଘ 4 ବର୍ଷ ହେବ ଏପରି ଜଳକଷ୍ଟ ଭୋଗୁଛନ୍ତି ନରୁଅ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗରାବାଲ୍ଟି ଧରି ଗ୍ରାମବାସୀ ଧାରଣାରେ ବସିଛନ୍ତି। ପାଣି ପାଇଁ ରାସ୍ତାରୋକ। କାମାକ୍ଷାନଗର ଥାନା ବାଉଁଶପାଳ ଛକ ନିକଟରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ଦେହୁରୀ ସାହି ଗ୍ରାମବାସୀ। ରାସ୍ତାରେ ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାଜପୁର ତାଳଚେର ଅନୁଗୁଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖେଳ ପାଇଁ ଶେଷ ପର୍ଯ୍ୟାୟରେ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି। ଆସନ୍ତା 12 ତାରିଖରେ ହେବାକୁ ଥିବା ଟିମ୍ ଇଣ୍ଡିଆ ଓ ସାଉଥ ଆଫ୍ରିକା ଟି-20 ମୁକାବିଲା ପାଇଁ ଷ୍ଟାଡିୟମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ପିଚ୍ ସହ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରାଇବା ପାଇଁ ଇଂଲଣ୍ଡରୁ ଏକ ଗ୍ରାଉଣ୍ଡ କଭର ଆମଦାନୀ କରିଛି ଓସିଏ। ଆସନ୍ତାକାଲି ଏହି କଭରକୁ ପଡ଼ିଆରେ ଯାଞ୍ଚ କରାଯିବ। ଜନବସତି ମୁହାଁ ହୋଇଛନ୍ତି ଭାଲୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନଖଣ୍ଡ ଅଧୀନ ଗୋଡ଼ିଆ ମାଗୁଆଠାରେ ଭାଲୁ ଓ ତାର ଦୁଇଟି ଛୁଆ ଦେଖିବାକୁ ମିଳିଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରେ ଚଣ୍ଡିଖୋଲ ବନ ବିଭାଗ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଭାଲୁକୁ ଘୋଡ଼ାଇ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଓରେଲଗୁଡ଼ ଗାଁରେ ଅନେକ ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ କାଟି ଯାତାୟାତ ସ୍ୱାଭାବିକ କରିଛନ୍ତି। ଜଣେ ଅସହାୟଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଲେ କଟକର ସମାଜସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତିର ମହିଳା। କଟକ ଖାନନଗର ଶ୍ମଶାନରେ ଅଜଣା ବ୍ୟକ୍ତିଙ୍କୁ ମହିଳା ସଦସ୍ୟମାନେ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ଭୁବନେଶ୍ୱରକୁ ଆସୁଛି ଆଉ କିଛି ଇ ରିକ୍ସା। ଏଣିକି ଲୋକେ ଯାଆସ ପାଇଁ ଅଧିକ ପ୍ରଦୂଷଣ ମୁକ୍ତ ଯାନର ସୁବିଧା ରାଜଧାନୀରେ ପାଇପାରିବେ। ଏହାକୁ ଚଳାଇବେ ମହିଳା ଆଉ କିନ୍ନର। ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା 10ଟି ମୋ ଇ ରାଇଡ୍ ଅର୍ଥାତ୍ ଇଲେକ୍ଟ୍ରିକ୍ ଅଟୋ ପରିବହନ ସେବାକୁ ବେଶ୍ ସଫଳତା ମିଳିଛି। ବହୁ ଆଡ଼ମ୍ବରରେ ପାଳିତ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ। ଦେବଦମ୍ପତିଙ୍କର ବାହାଘର ଶେଷ ହେବା ପରେ ରାତିରେ ହୋଇଛି ନଗର ପରିକ୍ରମା। ସମ୍ବଲପୁର ନନ୍ଦପଡ଼ା, ବଡ଼ବଜାର, ମୁଦିପଡ଼ା, ଠାକୁରପଡ଼ା ଓ ଝାଡ଼ୁଆପଦାରେ ରାତି 12ଟାରୁ ବାହାରିଛି ଶୋଭାଯାତ୍ରା। ଏହା ପୂର୍ବରୁ ଗତକାଲି ସକାଳେ ଶେଷ ହୋଇଥିଲା ଶିବ ପାର୍ବତୀଙ୍କ ବାହାଘର। ବହୁ ଗଛ ଲଗାଇ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ପରିବେଶବିତ୍ ଶ୍ରୀନିବାସ ଜେନା। ଶ୍ରୀନିବାସ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାନପୁର ଗାଁର। 2003 ମସିହାରୁ ପ୍ରତିବର୍ଷ ନିଜ ଜନ୍ମଦିନରେ ପ୍ରାୟ 100ରୁ ଅଧିକ ଗଛ ଲଗାଇବା ସହ ଏହାର ଯତ୍ନ ମଧ୍ୟ ନେଇଥାନ୍ତି। ଏହା ସହ ଗାଁ ଯୁବକମାନଙ୍କୁ ବୃକ୍ଷରୋପଣ କରିବାକୁ ଉତ୍ସାହିତ କରିଛନ୍ତି ଶ୍ରୀନିବାସ।